ଚମ୍ପତି ରାୟ, ଏ ଲୋକଟା ଯାହା ସବୁ କହିଗଲା ଏସବୁ କଣ ସତ?
ବା ସତ ବୋଲି ଭାବୁଛ କେମିତି?
ମିଛ ବୋଲି ଭାବିବି କେମିତି?
ମିଛ ସବୁବେଳେ ମିଛ।
ନା ଭାଇ, ସତ ସବୁବେଳେ ସତ।
ଏ ଶ୍ରାବଣୀ, ଶ୍ରାବଣୀ, ତୁ
ଶ୍ରାବଣୀ ନୁହେଁ, ବୈଶାଖୀ ବୋଲି ଡାକ। ବୈଶାଖୀ, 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 ମୁଁ ବୈଶାଖୀ, ବୈଶାଖୀ ମୁଁ। ପାପର କାହାଣୀଟା ଭୂଇଁ ଫଟେଇ ପଦାକୁ ବାହାରି ସାରିଲାଣି ଯେତେବେଳେ, ଆଉ ତାକୁ ଲୁଚେଇ ରଖି କିଛି ବି ଲାଭ ନାହିଁ। ଆଜି ମୁଁ ସବୁ ସତ କଥା କହିଦେବି।
ବେଶ।
ସବୁ ସତ କହିଦେବି ମୁଁ।
ସତ କହିଲେ ଚକ ବୁଲିଯିବ, ନାମ ନଉଥିବୁ। ମୁଁ ମୋ ବାଟରେ ଚାଲିଲି, ତୁ
ନାଇଁ, ତମେ ଏଠୁ କୁଆଡ଼େ ବି ଯାଇପାରିବ, କୁଆଡ଼େ ଯାଇପାରିବ।
ମୁଁ କହୁଛି ସେ ଯିବେ।
ମୁଁ କହୁଛି ସେ ଯାଇପାରିବେନି।
ମୁଁ କହୁଛି ସେ ଯିବେ। ଯାହା ପଚାରିବା କଥା ମତେ ପଚାର, ମୁଁ ତାର ଉତ୍ତର ଦେବି। ହେଲେ ସେ ଏଠୁ ଯିବେ।
ମୁଁ କହୁଛି ସେ ଏଠୁ ଯାଇପାରିବେନି।
ମୁଁ ପରା କହୁଛି ଯିବେ।
ନା, ମୁଁ କହୁଛି ସେ ଏଠୁ ଯାଇପାରିବେନି।
You bloody! ଯାଅ, ଯାଅ ପରା କହୁଛି।
ବାବା,
ଯାଅ ପରା କହୁଛି।
ପୁରା ଚକ ବୁଲିଗଲା ଲୋ।
ଶ୍ରାବଣୀ, ତମେ ମତେ ଥାପଡ଼ ମାରିଲ।
ଜୀବନରୁ ମାରିଦେବି।
ଶ୍ରାବଣୀ!
ଚୁପ୍ କର। ଶ୍ରାବଣୀ ନୁହେଁ, ବୈଶାଖୀ, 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 କାଳ ବୈଶାଖୀ। ସେ ବିବେକ ଦାସର ବୋଧେ କିଛି ପଛ କଥା ମନେ ନଥିଲା। ଛାତରୁ ପଡ଼ିଯିବା ଫଳରେ ତାର ସ୍ମରଣ ଶକ୍ତି ସେ ଫେରି ପାଇଲା। ଏବେ ତାର ସବୁ କଥା ମନେ ପଡ଼ିଯାଇଛି। ସେ ମତେ ବି ଚିହ୍ନି ପାରିଛି। ଆଉ ଯାହା ସବୁ କହିଗଲା, ସେ ଯାହା ସବୁ କହିଗଲା ସବୁ ଗୋଟି ଗୋଟି କରି ସତ।
ତାମାନେ ତମେ ମୋ ସହିତ ବିଶ୍ୱାସଘାତକତା କରିଛ, ଆଉ ସେ ଚକ୍ରଧର ଚମ୍ପତି ରାୟ ଗୋଟେ ପର ସ୍ତ୍ରୀଟାକୁ ଆଣି ମୋ ସ୍ତ୍ରୀ କରିଦେଲା। ଆଜି ପର୍ଯ୍ୟନ୍ତ ତମେ କେବଳ ସ୍ୱାମୀ ଭାବରେ ମତେ ଦେଖିଛ, ମୋ ସ୍ୱାମୀ ରୂପଟାକୁ ଦେଖିଛ, ହେଲେ ଆଜି ମୋ ଶୈତାନ ରୂପଟାକୁ ତମେ କିନ୍ତୁ ଦେଖିବ।
କଣ କରିବା ତମେ?
ବାବା, ବାବା, କଣ ହେଇଛି?
କିଛି ପଚାରନା, କିଛି ପଚାରନା ମତେ। ଆଜି ମୁଁ ଏଇଟାକୁ ପିଟି ପିଟି ଘରୁ ବାହାର କରିଦେବି।
କଣ କହିଲ? ତମେ ମୋ ମାମାକୁ ମାରିବ?
ଚୁପ୍! ମା ବୋଲି ତୁ କାହା କହୁଛୁ? ଇଏ ତ ମାମା ନୁହଁ, ଏଇଟା ଗୋଟେ କଞ୍ଚା ଡାହାଣୀ।
ଓ ଚୁପ୍ କର ତୁମେ, ଚୁପ୍ କର କହୁଛି। ଗୋଟେ ପୁଅ ସବୁ ସହିପାରେ, ହେଲେ ତା ସାମ୍ନାରେ ତା ମାକୁ କିଏ ଡାହାଣୀ କହିଲେ ତା ଛାତି ଭିତରେ ନିଆଁ ଲାଗିଯାଏ।
ପ୍ରିନ୍ସ, ତୋ ମାମାକୁ ତୁ କେତେ ଭଲ ପାଉ ଆଜି ତୁ ତାର ପ୍ରମାଣ ଦବୁ। ପ୍ରିନ୍ସ, ମୁଁ ତତେ ଆଉ ଜଣେ ଆଉରଙ୍ଗଜେବ ଭାବରେ ଦେଖିବାକୁ ଚାହେଁ, ଆଉ ତୋ ବନ୍ଦିଶାଳାରେ ମୁଁ ଆଉ ଜଣେ ଶାହଜାହାନକୁ ବି ଦେଖିବାକୁ ଚାହେଁ। କହ ପ୍ରିନ୍ସ, ମୋ କଥା ରଖିବୁ ନା ନାହିଁ? କହ ପ୍ରିନ୍ସ।
ତାମାନେ ମା ପୁଅ ମତେ ବନ୍ଦୀ କରି ରଖିବ?
ଏ ଦୁନିଆରେ ମୋ ମାମା ଛଡ଼ା ମୁଁ କାହାକୁ ଚିହ୍ନେ ନା କି ଜାଣେ ନା। ଆଜି ପର୍ଯ୍ୟନ୍ତ ମୋ ମାମାର କଥାକୁ ଅକ୍ଷର ଅକ୍ଷର ମୁଁ ପାଳନ କରି ଆସିଛି, ଆଉ ଜୀବନ ସାରା ବି ଏମିତି ପାଳନ କରୁଥିବି। ଆଜି ମୋ ମାମା କହିଲେଣି ମାନେ ତମ ପାଇଁ ମୋ ନିଷିଦ୍ଧ କୋଠରୀ ଖୋଲିଗଲାଣି, ଆଉ କେବଳ ବାକି ରହିଲା ତମେ ସେଠିକି ଯିବାଟା।
ଆସିଗଲି, ଆସିଗଲି, ମୁଁ ଆସିଗଲି ମାନେ ସବୁ ବିଗିଡ଼ି ଯିବ। ତମେ ଭାବିଥିବ ଗୋଟେ, ମୁଁ କରିବି ଆଉ ଗୋଟେ।
ଆରେ ପାଗଳା ବେ, ତୁ କଣ କରିବି ମୁଁ ଭଲ ଭାବରେ ଜାଣିଛି। ଚୁପଚାପ ସିଆଡ଼େ କୁଆଡ଼େ ପଳା, ସିଆଡ଼େ ଯାଇ ପାଗଳାମି ଦେଖେଇବୁ।
ଯିବିନି, ଯିବିନି, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଏ ସୁଦର୍ଶନ ସାମନ୍ତରାୟ,
ମୋ ବାବାଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଏଇ ସୋମେଶ ପାଗଳ ହେଇଛି ମୋରି ପାଇଁ, ଆଉ ଏ ସୋମେଶର ବାପା ମାମା ଦିଟା ମରିଛନ୍ତି, ସେ ବି ମୋରି ପାଇଁ।
ଆଜି କିନ୍ତୁ ତୁ ବି ମରିବୁ କେବଳ ମୋରି ପାଇଁ। ହଁ, ଆଜି ମୁଁ ତୋତେ
ଏ ବୁଢା, ମୋ ମାମାକୁ ଛୁଇଁବାକୁ ଚେଷ୍ଟା କରନା।
ଏ ଛାଡ଼ିଦେ ମତେ। ଆବେ ମୁଁ ତ ବାବା।
ମୋ ବାବା ଠୁ ମୋ ମାମା ବଡ, ଆଉ ସାରା ଦୁନିଆ ଠୁ ବି ମୋ ମାମା ବଡ।
ପାରିଲିନି, ମୋ ବାବାଙ୍କୁ ମୁଁ ନିରାପତ୍ତା ଦେଇପାରିଲିନି। ନେଇଗଲେ ସେମାନେ ମୋ ବାବାଙ୍କୁ, ଗୋଟେ ବନ୍ଦୀ କୋଠରୀ ଭିତରେ ରଖିବେ। କେମିତି ମୋ ବାବାଙ୍କୁ ଉଦ୍ଧାର କରିବି, କେମିତି?
ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗଳ ମାଣ୍ଡିଆ ସେଇ କିଆରିରେ ଶୋଇପଡ଼ ଶୋଇପଡ଼ ଶୋଇପଡ଼। ଏଇ, ତମେ ମୋ ପୁଅକୁ ଦେଖିବ? ମୋ ପୁଅକୁ ଦେଖିବ ତମେ? ନାଇଁ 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 ନାଇଁ, ମୁଁ ମୋ ପୁଅକୁ ତମକୁ ଜମା ଦେଖେଇବିନି। ସମସ୍ତେ କହୁଛନ୍ତି ତମେ ପାଗଳ, ତମ ମୁଣ୍ଡ ଖରାପ ହେଇଯାଇଛି। ଆଉ ହଁ,
ନାଇଁ ଭାଉଜ, ମୁଁ ପାଗଳ ନୁହେଁ, ମତେ ବିଶ୍ୱାସ କର ଭାଉଜ, ମୁଁ ପାଗଳ ନୁହେଁ।
ନାଇଁ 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 ନାଇଁ, ତମ କଥା ମୁଁ ଜମା ଶୁଣିବିନି। ତମ କଥା ଶୁଣିଲେ ମୋ ମୁଣ୍ଡ ଖରାପ ହେଇଯିବ, ମୁଁ ପାଗିଲି ହେଇଯିବି, ମୋ ପୁଅ ବି ପାଗଳ ହେଇଯିବ।
ଭାଉଜ,
ହଁ, ଏଇ, ତମେ ମୋ ପୁଅକୁ ଦେଖିବ? ଦେଖିବ, ଦେଖିବ ମୋ ପୁଅକୁ? ଦେଖ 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 ଦେଖ, ମୋ ପୁଅକୁ ଟିକେ ଦେଖ। ଦେଖିଲ ଦେଖିଲ, ମୋ ପୁଅର ନାକଟା ଠିକ ମୋ ନାକ ଭଳିଆ ହେଇଛି। ମୋ ପୁଅର ଓଠଟା ଠିକ ମୋ ଓଠ ଭଳିଆ ହେଇଛି। ହେଲେ ମୋ ପୁଅର ଆଖି ଦିଟା ତମ ଆଖି ଭଳିଆ ହେଇଛି। କହିଲ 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 କହିଲ, ମୋ ପୁଅ ଆଖି ତମ ଆଖି ଭଳିଆ କେମିତି ହେଲା? କୁହ, ମୋ ପୁଅ ଆଖି ତମ ଆଖି ଭଳିଆ କେମିତି ହେଲା?
ବୁଝାଅ ଶିବ ବାବୁ, ମୋ ଭାଉଜକୁ ଟିକେ ବୁଝାଅ। ମୁଁ ସିନା ପାଗଳର ଅଭିନୟ କରୁଥିଲି ବୋଲି ଏ ଦୁନିଆ ମତେ ପାଗଳ ବୋଲି କହୁଥିଲା, ହେଲେ ମୋ ଭାଉଜ ସତକୁ ସତ ପାଗଳି ହେଇଯାଇଛନ୍ତି।
ଆରେ ବାହ ବାହ ବାହ, ସୁନ୍ଦର ଦୃଶ୍ୟ। ପାଗଳ ପାଗଳି ଆଉ ପ୍ରେମିକ ସମସ୍ତେ ଏକାଠି, ଆଉ ତମ ସମସ୍ତଙ୍କୁ ଏକାଠି କରିଛନ୍ତି ମୋ ମାମା।
ହଁ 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 ହଁ
ମାମା, ମାନିଗଲି ତମ ବ୍ରେନକୁ।
ହଁ, ତମ ମାମା ନମ୍ବର 1, ଆଉ ତମେ ପୁଅ ନମ୍ବର 1, ଆଉ ଏଇଟା ଘର ନମ୍ବର 1, ଆଉ ମୁଁ ପାଗଳ ନମ୍ବର 1, ପାଗଳ ନମ୍ବର 1, ପାଗଳ ନମ୍ବର 1।
ହଁ ହଁ ହଁ, ୱାନ୍ ୱାନ୍ ୱାନ୍। ଏଇ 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 ଏଇ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ଏଇ, ପଳେଇଲା ପଳେଇଲା।
କେମିତି ଅଛ ବନ୍ଧୁ? ଗୋଟେ ବେଶ୍ୟାକୁ ବାହା ହେଇ ତମେ କେମିତି ଅଛ?
ବହୁତ ଶାନ୍ତିରେ ଅଛି। ବେଶ୍ୟା ହେଲେ ବି ତା ପାଖରେ ମଣିଷ ପୁଣିଆ ଅଛି।
ଗୁଡ୍, ଭେରି ଗୁଡ୍। ଇଏ ତ ଗଲା ତମ କଥା। ଏ ଦେଖ ଦେଖ ତମ ପ୍ରେମିକାକୁ, ନା ନାଇଁ ନାଇଁ, ସରି ସରି ବ୍ରଦର, ତମ ସ୍ତ୍ରୀକୁ ମନେ ପଡୁଛି? ମନେ ପଡୁଛି ସେଦିନ ସିନ୍ଦୁର ଦବା ବେଳର କଥା? ଏକାଠି ହେଇଯାଅ ତମେ ଦି ଜଣ। ଏକାଠି ହେଇଯାଅ। ତମ ଦୁଇ ଜଣଙ୍କ ସୁନ୍ଦର ଯୋଡ଼ିକୁ ମୁଁ ଟିକେ ଉପଭୋଗ କରିବି, ଦେଖିବି କେମିତି ତମେ ଦେଖାଯାଉଛ। ୟେସ୍, ଆରେ କମନ୍, ଆରେ ଆସ। ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ମୋ ମୁଣ୍ଡ କଣ ହେଇଯାଉଛି, ମୋ ଛାତି ଭିତରଟା ଯେମିତି ଫାଟି ଯାଉଛି, ମୁଁ ଆଉ ବଞ୍ଚିବିନି।
ତୁ ଆଉ ବଞ୍ଚିବୁନି ଶିବା।
ତୋ ଖାଦ୍ୟରେ ମୁଁ ବିଷ ମିଶେଇ ଦେଇଛି।
ଶିବା, ତୁ ବଞ୍ଚିବୁ? ଚାଲ, ତତେ ହସ୍ପିଟାଲ ନେଇଯିବି।
ଦେଖିଲୁ କେତେ ବଡ଼ ଭୁଲ କରୁଛୁ ମୋ ପୁଅ, କେତେ ବଡ଼ ଭୁଲ କରୁଛୁ ସେ। ଶତ୍ରୁକୁ ବଞ୍ଚେଇ ରଖିବା ବିପଦ, ଏକଥା ବୋଧହୁଏ ସେ ଜାଣିନି। ହେଲେ ମୁଁ ଭାବୁଥିଲି ଆଜି ତତେ ଏ ଘରୁ ମୁଁ ବିଦା କରିଦେଇଥାନ୍ତି, ହେଲେ ଆଉ କିଛି ସମସ୍ୟା ଆସୁଛି ଚାମେଲି, ତତେ ଆଉ କିଛି ଦିନ ଏଠି ରହିବା ପାଇଁ ପଡ଼ିବ। ଓକେ? ନାଇଁ, ଏଠି ଆଉ ରହିବାର ପ୍ରଶ୍ନ ଉଠୁନି। ମୁଁ ଯଦି ଏଠି ଆଉ କିଛି ଦିନ ରୁହେ ତାହେଲେ ଏମାନେ ମୋତେ ବି ମାରିଦେବେ। ନାଇଁ, ମୋତେ ଏଠୁ ଚାଲିଯିବାକୁ ହବ, ଚାଲିଯିବାକୁ ହବ ମୋତେ।
ବୋହୂ ରୂପାଲି, ବୋହୂ, କୁଆଡ଼େ ଗଲା ମୋ ବୋହୂ? କେମିତି ତାକୁ କୁଆଡ଼େ ମୁଁ ଖୋଜିବି? ଖୋଜି ଖୋଜି ମୁଁ ଥକି ଗଲିଣି, କୋଉଠି ହେଲେ ମୁଁ ପାଉନି। ନା ନା, ମୁଁ ଆଉ ଅପେକ୍ଷା କରିବିନି। ମୁଁ ଏବେ ପୋଲିସ ଷ୍ଟେସନ ଯିବି। ହଁ, ପୋଲିସ ଷ୍ଟେସନରେ ମୁଁ ଏଫଆଇଆର ଦେବି। ହଁ, ମୁଁ ଏଫଆଇଆର ଦେବି ମୋ ବୋହୂ ନାଁରେ। ଆରେ ମା, ମା, ତୁ ଆସିଛୁ ମା, ତୁ ଆସିଛୁ, ତୁ ଆସିଛୁ। ଏ ବୋହୂ, ତୁ କୋଉଠି ଥିଲୁ ମା? କୋଉଠି ଥିଲୁ?
ବୋହୂ? କିଏ ଆପଣଙ୍କ ବୋହୂ?
ମୁଁ ଜାଣିଛି ମା, ତୁ ରାଗରେ ଏସବୁ କଥା କହୁଛୁ। ମୋ ପୁଅ ଯେତେବେଳେ ତତେ ସ୍ତ୍ରୀର ସ୍ୱୀକୃତି ଦଉନି, ତୁ ମୋ ବୋହୂ ହବୁ କେମିତି? ଏ ମା, ତୋ ମନକୁ ତୁ ବୁଝେଇ ଦେ, ତୁ ଆଜିଠାରୁ ମୋ ଝିଅ।
ନାଇଁ ନାଇଁ, ମୁଁ ଆପଣଙ୍କ ଝିଅ ହେବି କେମିତି?
ମନା କରନା ମା, ମନା କରନା। ତୋ ସ୍ନେହ ମମତାରେ ମୁଁ ଏମିତି ପାଗଳି ହେଇଯାଇଛି ଯେ ତୋ ବିନା ସେ ଘରେ ମୋର ମନ ଲାଗୁନି। ମୋ ଠାକୁର ଘରେ ବସି ଗୀତା ଭାଗବତ ନ ପଢିଲେ ମୋ ମନ ବୁଝୁନି। ଏ ମା, ତୋ ମୁଣ୍ଡରେ ଓଢ଼ଣା ଦେଇ ମୋ ଚଉରା ମୂଳେ ସଞ୍ଜବତୀ ନ ଜାଣିଲେ ମୋ ମନଟା ବୁଝୁନି ରେ। ଚାଲ ମା, ଘରକୁ ଫେରି ଚାଲ ମା, ଚାଲ ମା, ଚାଲ ଘରକୁ ଫେରି ଚାଲ ମା, ଘରକୁ ଫେରି।
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କ ଘରକୁ ଯିବାର ଅଧିକାର ନାହିଁ।
ଅଧିକାର ଅଛି ରେ ମା, ଅଧିକାର ଅଛି। ତୁ ମତେ କହୁଥିଲୁ ନା ତୋ ବୋଉକୁ ତୁ ହରେଇ ବସିଛୁ ବୋଲି। ଆଜିଠୁ ତୋ ବୋଉ ବଦଳରେ ମୁଁ ତୋ ବୋଉ। ଆଉ ଏଇ ପଣତ କାନିରେ, ଏଇ ପଣତ କାନିରେ ମୁଁ ତୋର ସବୁ ଦୁଃଖକୁ ଘଣ୍ଟ ଘୋଡ଼େଇ ରଖିବି। ହଁ ରେ ମା,
ଦେଖନ୍ତୁ, ଏତେ ବଡ଼ ସୌଭାଗ୍ୟ ମୋର ନାହିଁ। କୌଣସି ପରିସ୍ଥିତିରେ ବି ମୁଁ ଆପଣଙ୍କ ଘରକୁ ଯାଇପାରିବିନି। ଦୟାକରି ମୋତେ ମୋ ବାଟରେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମୋତେ।
ଚାଲିଯା ତୁ, ଚାଲିଯା, ତୋ ବାଟରେ ତୁ ଚାଲିଯା, ଚାଲିଯା ତୁ। ମୁଁ କଣ ତୋ ନିଜ ବୋଉ ହେଇଛି ଯେ ତୁ ମୋ ଅଭାବକୁ ଅନୁଭବ କରିବୁ? ମୁଁ କଣ ତୋତେ ଜନ୍ମ ଦେଇଛି ଯେ ତୁ ସାରା ଜୀବନ ମୋ ପାଖରେ ରହିବୁ? କେବଳ ତୁ ଏତିକି ମନେ ରଖ, ତୁ ଯଦି ଘରକୁ ନ ଫେରିବୁ ତାହେଲେ ମୁଁ ବି ସେ ଘରକୁ କେବେ ଫେରିବିନି। କାହିଁକି ଫେରିବି? ଯୋଉ ଶିବାକୁ ମୁଁ ଏତେ ନିଜର କରୁଥିଲି ସେ ତ ତା ବାଟରେ ଚାଲିଗଲା, ଆଉ ତୁ ତୋ ବାଟରେ ଚାଲିଗଲୁ। ବାକି ରହିଲା ସେ ଅମଣିଷ ବାପ ପୁଅ ଦିଟା, ସେମାନଙ୍କ ପାଖରେ ମୁଁ କେମିତି ରହିଥାନ୍ତି? ଶୁଣ ବୋହୂ, ତୁ ଯଦି ମୋ ସାଙ୍ଗରେ ଘରକୁ ନ ଯିବୁ ତାହେଲେ ମୁଁ ତତେ ସତ କହୁଛି, ଏଇ ଟ୍ରେନ ଲାଇନରେ ମୁଁ ଆତ୍ମହତ୍ୟା କରିବି।
ନାଇଁ ନାଇଁ,
ଆତ୍ମହତ୍ୟା କରିବି।
ହେ ଭଗବାନ, ମୁଁ ଏନେ କ'ଣ କରିବି? ଇଏ ମୋତେ ଦେଖି ତାଙ୍କ ବୋହୂ ବୋଲି ଭାବୁଛନ୍ତି ବୋଧହୁଏ। ୟାଙ୍କ ବୋହୂ ଘର ଛାଡ଼ି ଚାଲି ଆସିଛି ଯେତେବେଳେ, ସିଏ ବଞ୍ଚିଛି କି ମରିଛି କିଏ କହିପାରିବ? ହେଲେ କିନ୍ତୁ ଏ ସ୍ନେହ କାଙ୍ଗାଳୁଣୀ ମାଟା।
ରୂପାଲି, କ'ଣ ଭାବୁଛୁ ମା, କ'ଣ ଭାବୁଛୁ?
ନାଇଁ ମାମା, ସେ କିଛି ନୁହଁ।
ମାମା? ତୁ ମତେ ମାମା ବୋଲି ଡାକୁଛୁ? ତୁ କ'ଣ ମତେ ବୋଉ ବୋଲି ଡାକିବୁ ନାହିଁ?
ହଁ, ବୋଉ, ଚାଲନ୍ତୁ ବୋଉ, ଘରକୁ ଯିବା ଚାଲନ୍ତୁ।
ଚାଲ ମା, ଚାଲ। ଆମା।
ଏ ଶଙ୍କର, ମତେ ସତ କଥା କହୁନ, ରୂପାଲି କୋଉଠି ଲୁଚେଇକି ରଖିଲୁ?
ଠିକ ଅଛି, ସତ କଥାଟା ତମକୁ କହିଦେଲେ କିଛି ପ୍ରୋବ୍ଲେମ ନାହିଁ। ରୂପାଲିକୁ ମୁଁ ମାରିଦେଇଛି।
ବେ ତା କାମ ବଢେଇ ଦେଲୁ। ବେ ପୋଲିସ ଜାଣିଲେ ତୋ ଚକ ବି ବୁଲେଇ ଦବ।
ବାପା, ରୂପାଲିକୁ ମୁଁ ଏମିତି ଜାଗାରେ ଗାୟବ କରିଛି, ପୋଲିସ ତା ଟେର ବି କିଛି ପାଇବ।
ଏ ଚଣ୍ଡାଳ, ଯାହା କହୁଥିଲୁ କହୁଥିଲୁ, ବିଧା ଗୋଇଠା ମାରୁଥିଲୁ ମାରୁଥିଲୁ, ଶେଷରେ ତା ଜୀବନ ନେଇଗଲୁ।
ଆଚ୍ଛା, ସିଏ ତ ମଲା ଗଲା, ତା ପାଇଁ ତମେ ଏତେ ବ୍ୟସ୍ତ ହଉଛ କାହିଁ?
କେମିତି ବ୍ୟସ୍ତ ହେବିନି? ବ୍ୟସ୍ତ ହେଉଛି ଏଇଥିପାଇଁ, ମୁଁ ଜୀବନ ସାରା ଅନେକ ପାପ କରିଛି, କିନ୍ତୁ ମୋ ଠାରୁ ତୁ ବଡ଼ ପାପି, ଜଣଙ୍କ ଜୀବନ ନେଇଗଲୁ।
ବାପା,
ଅନ୍ୟାୟର ଗୋଟେ ସୀମା ଥାଏ, ପାପ କରିବାର ଗୋଟେ ପରିଧି ଥାଏ। ସରଳ ନିରୀହା ରୂପାଲିଟାକୁ ଶେଷରେ ଜୀବନରୁ ମାରିଦେଲୁ।
ଆଚ୍ଛା ବାପା, ହଠାତ୍ ତମ କଣ୍ଠସ୍ୱର ଏମିତି ବଦଳିଗଲା କାହିଁକି? କିନ୍ତୁ ମନେ ରଖ ବାପା, କୌଣସି ଦୁର୍ବଳ ଲୋକର ପରିଚୟ ନେଇ ମୁଁ କେବେ ବଞ୍ଚି ରହିବାକୁ ଚାହେଁ ନା।
ଅନୁତାପ କରିବୁ ନିଶ୍ଚୟ, ଦିନେ ତୁ ଅନୁତାପ କରିବୁ।
ଅନୁତାପ ନ କଲେ ତମେ ମତେ ପୋଲିସରେ ଧରେଇ ଦବ। କିନ୍ତୁ ତମେ ମନେ ରଖ ବାପା, ରୂପାଲିର ଶବ ପଚି ସଢ଼ି ଗନ୍ଧେଇବଣି, ରୂପାଲିର ଆତ୍ମା ଆର ପାରିରେ ଘୁରି ବୁଲିବଣି।
ଚା ନିଅ ଶଙ୍କର।
କିଏ ତୁ? ଏ ସତ କହ, କିଏ ତୁ?
ହଁ ରେ, ମତେ ତମେ ଚିହ୍ନି ପାରୁନ? ମୁଁ ରୂପାଲି, ତମ ସ୍ତ୍ରୀ ରୂପାଲି।
ମିଛ କହୁଛୁ, ମିଛ କହୁଛୁ ତୁ। ଆବେ ରୂପାଲିକୁ ମୋ ନିଜ ହାତରେ ମୁଁ ପୋତି ଦେଇଛି, ଏଇ ହାତରେ ମୁଁ ତାକୁ ମାରି କରୁଛି। ଏ ବଡ଼ ତୁ କିଏ? ସତ କହ, ତୁ କିଏ?
ଆରେ ବାବା, କେତେ ଥର କହିବି ମୁଁ ରୂପାଲି।
ମୋ ମୁଣ୍ଡ ଖରାପ ହେଇଗଲାଣି। କଣ ପଚାରୁଛି? ମତେ ମିଛ କହିବାକୁ ଚେଷ୍ଟା କରନା। ଆବେ ତୁ ରୂପାଲି ମରି ଯାଇଥିଲା, ବଞ୍ଚିଲା କେମିତି? ହସ ବନ୍ଦ କର, ବେଶୀ ହସ ବନ୍ଦ କର। ଆବେ ମୁଁ ପଚାରୁଛି, କହ କିଏ ତୁ?
ତାହେଲେ ଇଏ ଚାମେଲି, ଇଏ ବେଶ୍ୟା ଚାମେଲି। ଠିକ ଅଛି, ମୁଁ ଚକ ବୁଲେଇ ଦେବି।
ଏ ଚୁପ୍ ହେଇ ଠିଆ ହେଇଛୁ କାହିଁକି? ମୁଁ ପଚାରୁଛି, କହ କିଏ ତୁ?
ଏ ମା, ମରୁ ମରୁ ବଞ୍ଚିଛୁ ଯେତେବେଳେ, ତୁ ଗୋଟେ କିଛି କର। ଏ ଅବାଟରେ ଯାଉଥିବା ଶଙ୍କରକୁ ତୁ ବାଟକୁ ଫେରେଇ ଆଣେ। ଇଟାର ଜବାବ ତୁ ପଥରରେ ଦେ ମା, ନହେଲେ ଇଏ ତୋ ଚକ ବୁଲେଇ ଦବ।
ବାପା, ଏ ବାପା, ବାପା, ମୋ କଥା ଟିକେ ଶୁଣ ବାପା। ଏ ମୋ ବାପା ବି ମୋ ହାତ ଛାଡ଼ି ଦେଇ ଚାଲିଗଲେ। ଏ ମୁଁ ପଚାରୁଛି, କହ କିଏ ତୁ? ଏ ଏକା ଏକା ବଞ୍ଚିବାର ସାମର୍ଥ୍ୟ ମୋର ଯଥେଷ୍ଟ ଅଛି।
ମୁଁ କିନ୍ତୁ ଏକା ଏକା ବଞ୍ଚି ପାରିବିନି। ମୋ ହାତ ତମକୁ ଧରିବାକୁ ହବ। ଖୁବ୍ ଶୀଘ୍ର ତମେ ମତେ ଗ୍ରହଣ କରିବ।
କଣ କରିବି ତୋତେ? ତୁ ମୋ ଠାରୁ ଅଧିକାର ଖୋଜୁଛୁ? ଆବେ ଏମିତି ଦିନେ ଅଧିକାର ଖୋଜି ଖୋଜି ମରିଗଲା ରୂପାଲି, ଯାହା ମଥାରେ ମୁଁ ସିନ୍ଦୁର ପିନ୍ଧେଇଥିଲି, ଯାହାକୁ ମୁଁ ଭଲ ପାଉଥିଲି। ଆବେ ତାକୁ ତମ ଅଧିକାର ମୁଁ ତାକୁ ଫେରେଇ ଦେଇନି, ତତେ ମୁଁ ଫେରେଇ ଦେବି? ଏ ଆବେ ସିଏ ତ ହାରିଗଲା, ତୁ କେବେ ବି ମୋ ଠାରୁ ଜିତି ପାରିବୁନି। ବେ ପଳେଇ ଯା।
ମୋ ଜୀବନରେ ମୁଁ ଅନେକ ଥର ହାରିଛି, ଆଉ କିନ୍ତୁ ହାରିବାର ପ୍ରଶ୍ନ ଉଠୁନି। ଜିତିବି, ମୁଁ ନିଶ୍ଚୟ ଜିତିବି।
ଏ ଶଙ୍କର ସହିତ ତୁ ଚ୍ୟାଲେଞ୍ଜ ଦଉଛୁ, କିନ୍ତୁ ଏ ଶଙ୍କର ଚ୍ୟାଲେଞ୍ଜକୁ ବହୁତ ପସନ୍ଦ କରେ। ଭଲରେ କହୁଛି, ଏଠୁ ଚୁପଚାପ ପଳେଇ ଯା, ତା ନହେଲେ ମରିବୁ।
ଆଚ୍ଛା, ଚେଷ୍ଟା କର, ଦେଖିବ ତମ ଅବସ୍ଥାଟା ମୁଁ କ'ଣ କରୁଛି।
ହରାମଜାଦି।
ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲେ ଆପେ ଆପେ ତମେ ବୁଝିପାରିବ ନାରୀ କାହିଁକି ନାଗୁଡ଼ି ହେଇଯାଏ, ସ୍ତ୍ରୀ କାହିଁକି ରାକ୍ଷସୀ ପାଲଟି ଯାଏ। ସ୍ତ୍ରୀମାନଙ୍କ ଉପରେ ତମର କାହିଁକି ଏତେ ରାଗ? କଣ ପାଇଁ ତମେ ଉଦ୍ଧତ? ତମେ ନିଜକୁ ତମେ କଣ ବୋଲି ଭାବୁଛ?
ବା ବୋହୂ ବା ବା ବା, ତୋର ଏ ଦୁର୍ଗା ରୂପ ଦେଖି ମୋ ପାଦ ଖୁସିରେ ତଳେ ଲାଗୁନି। ତୁ ଏ ଦୁନିଆକୁ ଦେଖାଇଦେଲୁ ମହିଷାସୁରଙ୍କୁ ବଧ କରିବା ପାଇଁ ମା ଦୁର୍ଗା ଯୁଗେ ଯୁଗେ ଜନ୍ମ ନିଅନ୍ତି।
ଆଉ ତୁ ବି ମତେ ବୁଝେଇଦେଲୁ ସବୁ ଯୁଗରେ ପରଶୁରାମ ମାନେ ମାତୃହତ୍ୟା ବି କରନ୍ତି। ଆସିଗଲ, ଆସିଗଲ ଶ୍ୱଶୁର ମହାଶୟ। ଏଇ ଦେଖ, ଦେଖ ତମ ଝିଅକୁ ଦେଖ।
ସମୁଦି।
ସମୁଦି? ଆପଣ ମୋତେ ସମୁଦି କାହିଁକି ଡାକିଲେ? ଆପଣଙ୍କ ସମୁଦି କିଏ?
ମୁଁ ବୁଝିପାରୁଛି ସମୁଦି, ସେଦିନ ଆପଣଙ୍କୁ ମୁଁ ଅପମାନ ଦେଇ ଘରୁ ବାହାର କରିଦେଇଥିଲି ବୋଲି ଆପଣ ଅଭିମାନ କରିଛନ୍ତି। ଆପଣଙ୍କ ଝିଅକୁ ଏ ଘରେ ନ୍ୟାୟ ମିଳୁନି ବୋଲି ଆପଣ ରାଗିଛନ୍ତି ନା?
ନା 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 ନା, ମୁଁ ରାଗିବି କାହିଁକି? ମୁଁ ବା ଅଭିମାନ କରିବି କ'ଣ ପାଇଁ? ମୋ ଇଚ୍ଛା ବିରୁଦ୍ଧରେ ମୁଁ ଏ ଘର ଭିତରକୁ ପଶି ଆସିଛି। ବିଶ୍ୱାସ କରନ୍ତୁ, 4 ଦିନ ହେଲାଣି ମୁଁ କିଛି ଖାଇବାକୁ ପାଇନି। ଏ ଖରାରେ ଚାଲିବାକୁ ମୋ ପାଦରେ ବଳ ନାହିଁ।
ସମୁଦି,
ଶୋଷ ସହି ନପାରି ପାଣି ଗ୍ଲାସ ପିଇବାକୁ ଏ ଘର ଭିତରକୁ ମୁଁ ପଶି ଆସିଛି।
ସମୁଦି,
ମୁଁ ବୁଝିପାରୁନି ଆପଣ ମୋତେ ବାରମ୍ବାର ସମୁଦି ବୋଲି ଡାକୁଛନ୍ତି କାହିଁକି? କିଏ ଆପଣଙ୍କ ସମୁଦି? ମୁଁ ତ ବିବେକ ଦାସ।
ନା, ଆପଣ ମିଛ କହୁଛନ୍ତି। ଆପଣ ହେଉଛନ୍ତି ମୋ ସମୁଦି ବିଶ୍ୱନାଥ ବାବୁ। ଏ ମା, ତୋ ବାପାକୁ ଟିକେ ବୁଝା, ବୁଝା ମା ଟିକେ। ଆରେ ମା, ଯା ଯା, ତୋ ବାପାଙ୍କୁ ଟିକେ ବୁଝା।
ବାପା।
ବାପା? ଆରେ ତୁ କାହିଁକି ମୋତେ ବାପା ଡାକୁଛୁ? ମୁଁ ତ ତୋତେ ଚିହ୍ନିନି କି ଜାଣିନି। ତୋ ବାପା କିଏ?
ଓହୋ ସମୁଦି, ଆପଣ କଣ ମତେ ପାଗେଳି ସଜେଇ ଦେବେ? ଆପଣ ସିନା ମୋ ଉପରେ ରାଗିଛନ୍ତି, ହେଲେ ଆପଣଙ୍କ ଝିଅ କଣ ଦୋଷ କରିଛି?
ଠିକ ଅଛି, ସତ କଥାଟା ଶୁଣିବାକୁ ଚାହୁଁଛନ୍ତି ତ?
କଣ ସତ କଥା?
ତାହେଲେ ଶୁଣନ୍ତୁ, ଶୁଣନ୍ତୁ ସେ ସତ କଥାଟା।
ପଛ କଥା ଯଦି ଆପଣଙ୍କର କିଛି ନ ମନେ ପଡୁଛି ତାହେଲେ ନ ମନେ ପଡୁ। ଆପଣ ହେଉଛନ୍ତି ମୋ ସମୁଦି, ଆଉ କିଛି କହିବା ଦରକାର ନାହିଁ। ଆସନ୍ତୁ, ଘର ଭିତରକୁ ଆସନ୍ତୁ।
ନାଇଁ ନାଇଁ, ମୁଁ କାହିଁକି ଆପଣଙ୍କ ଘର ଭିତରକୁ ଯିବି? ମତେ ଖାଲି ପାଣି ଗ୍ଲାସ ଦିଅନ୍ତୁ, ମୁଁ ଚାଲିଯିବି ଆଜ୍ଞା।
ଠିକ ଅଛି, ଆପଣ ଘର ଭିତରକୁ ଆସନ୍ତୁ, ଆପଣଙ୍କ ଝିଅ ସହିତ ବସିକି ଆରାମସେ କଥା ହେବେ, ପାଣି ପିଇବେ, ଆହୁରି ଖାଇବେ।
ନାଇଁ, ମୁଁ ଆପଣଙ୍କ ଘର ଭିତରକୁ କାହିଁକି ଯିବି?